ଆମର ନ୍ୟାଯ୍ୟ ଦାବି ଗୁଡ଼ିକ ହେଲା, 2019 ମସିହାରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯେଉଁ ଆମେଣ୍ଡମେଣ୍ଟ କଲେ, ନୀତି ପ୍ରଣୟନ କଲେ, ଏଲିମେଣ୍ଟାରୀ କ୍ୟାଡର ରୁଲକୁ ଆମେଣ୍ଡମେଣ୍ଟ କଲେ ଏବଂ ସେଠି ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଥିଲା ଯେ 11 ରହିଛି, 11/2/2011 ପୂର୍ବରୁ ଯେଉଁ ଶିକ୍ଷକମାନେ ରାଜ୍ୟର ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ନିଯୁକ୍ତି ପାଇଛନ୍ତି, ସେଇମାନଙ୍କୁ OTT 1 ଏବଂ OTT 2 ସମ୍ପୂର୍ଣ୍ଣ ଭାବେ ଛାଡ଼ କରାଯାଇଛି ଏବଂ 2019 ଆମେଣ୍ଡମେଣ୍ଟ ରୁଲ୍ ଅନୁଯାୟୀ, ଏଲିମେଣ୍ଟାରୀ କ୍ୟାଡର ରୁଲ୍ ଅନୁଯାୟୀ ସେମାନେ ଲେଭେଲ୍ 3କୁ ପଦୋନ୍ନତି ପାଇବା କଥା। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗଙ୍କର ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ମହୋଦୟ ଏହାକୁ OTT 1, OTT 2 ସମ୍ପୂର୍ଣ୍ଣ ଭାବେ ଛାଡ଼ ଥିଲା ବେଳେ ଏହାକୁ ଅନ୍ୟାର୍ଥ କରି ଏହାକୁ ସମ୍ପୂର୍ଣ୍ଣ ଭାବରେ ଏହି ନୀତି ନିୟମକୁ ବାଇକଟ୍ କରିକିରି ଅନ୍ୟମାନଙ୍କୁ ପ୍ରମୋସନ ନ ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ୟାରି ବିରୁଦ୍ଧରେ ଆଜି ଆମେ ଏ ଯେଉଁ ପ୍ରେସ୍ ବିଜ୍ଞପ୍ତି ଜାରି କରିଛୁ। ଏବଂ 2011 ପୂର୍ବରୁ ଯେଉଁ ଶିକ୍ଷକମାନେ ପଦୋନ୍ନତି ଅଲରେଡ଼ି ଦୁଇଥର ପାଇଛନ୍ତି, ସେଇମାନଙ୍କୁ ଲେଭେଲ୍ 3କୁ ପଦୋନ୍ନତି ଦେବାରେ କୌଣସି ଆଇନଗତ ସମସ୍ୟା ନାହିଁ ଏବଂ।